ଦେଶରେ କାୟମ ହେଲାଉଛି ଭୂତାଣୁର ଦ୍ୱିତୀୟ ଲହର। 24 ଘଣ୍ଟାରେ 3,68,147 ସଂକ୍ରମିତ ଆଉ 3417 ଜୀବନ ନେଲା ଭାଇରସ। ସେପଟେ ସଂକ୍ରମଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ ଲୋକଙ୍କ ହିତ ପାଇଁ କରାଯାଉ ଲକଡାଉନ, ବିଚାର କରନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର।
ରାଜ୍ୟରେ କମୁନି ସଂକ୍ରମଣ। 5 ମୃତ୍ୟୁ ସହିତ ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 8914 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5081, ଲୋକାଲ କେସ୍ 3833। ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 592, କଟକରୁ 587, ସମ୍ବଲପୁରରୁ 520 ସଂକ୍ରମିତ।
ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହିତ 18ରୁ 44 ବର୍ଷ ବୟସ୍କ ନେଉଛନ୍ତି ଟିକା। ନାଁ ପଞ୍ଜୀକରଣ ପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ପ୍ରତି କେନ୍ଦ୍ରରେ ଦିନକୁ ସର୍ବାଧିକ 150 ଟିକାକରଣ। ସେପଟେ ସାମ୍ବାଦିକଙ୍କୁ ଟିକା ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା।
ଦିନକ ପରେ ସାରା ରାଜ୍ୟରେ ପଡ଼ିବ ତାଲା। ଲକଡାଉନ ପାଇଁ ବଜାରରେ ପ୍ରବଳ ଭିଡ଼। ଲୋକେ ମାନୁନାହାନ୍ତି କରୋନାର କଟକଣା। ରାସନ ସହିତ ପନିପରିବା ବଜାରରେ ଅସମ୍ଭବ ଗହଳି। ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଲା 2 ବର୍ଷ। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଭଙ୍ଗା କାନ୍ଥ ଏବଂ ଛିଣ୍ଡା ପଲିଥିନ୍ ବଖାଣୁଛି ଦୁର୍ଦ୍ଦଶାର ଚିତ୍ର। ପ୍ରଳୟର କଥା ଭାବିଲେ ଲୋକଙ୍କ ଆଖିରେ ଜକେଇ ଆସୁଛି ଲୁହ।